ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ପୁଣି କମ୍ପିବ କଳିଙ୍ଗ ଷ୍ଟାଡିୟମ। ପୁଣି କଳିଙ୍ଗକୁ ଫେରିବ ଫୁଟବଲର ଫିଭର। ସ୍ପୋର୍ଟସ ଡେଷ୍ଟିନେସନ ଭାବେ ପରିଚିତ କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିବ ଫୁଟବଲର ମହାକୁମ୍ଭ। ବିଶ୍ୱର ବଛା ବଛା ଶ୍ରେଷ୍ଠ ଫୁଟବଲ ଦଳ ରାଜଧାନୀ ଭୁବନେଶ୍ୱରରେ ଡେରା ପକାଇବେ। 2022 ଅକ୍ଟୋବର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଅଣ୍ଡର 17 ଫିଫା ମହିଳା ବିଶ୍ୱକପ୍, ଯାହାକୁ ନେଇ କଳିଙ୍ଗ ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଆଉ ଏକ ବିଶ୍ୱସ୍ତରୀୟ ମେଗା ଇଭେଣ୍ଟ। ପରବର୍ତ୍ତୀ ଖବର, ଓଟିଟି ମୁହାଁ ହେଉଛନ୍ତି ପ୍ରଯୋଜକ। ଓଟିଟି ଏବଂ ଟେଲିଭିଜନ ପ୍ଲାଟଫର୍ମରେ ସିନେମା କରିବାକୁ ପସନ୍ଦ କରୁଛନ୍ତି ପ୍ରଯୋଜକ। କରୋନା କାଳରେ ଲୋକମାନେ ମଧ୍ୟ ସିନେମା ହଲକୁ ଯିବାକୁ ମନ ବଳାଉନାହାନ୍ତି। ଏଭଳି ପରିବର୍ତ୍ତନକୁ ଦେଖି ଚିନ୍ତା ପ୍ରକଟ କରୁଛନ୍ତି ସିନେ ସମୀକ୍ଷକ। ପ୍ରେକ୍ଷାଳୟ ଅପେକ୍ଷା ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଉଛି ଫିଲ୍ମ। ଡିଜିଟାଇଜେସନକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି ପ୍ରଯୋଜକ। 2021ରେ 20ଟି ବଡ଼ ବଡ଼ ସିନେମା ପରଦାରେ ରିଲିଜ୍ ହୋଇଥିବା ବେଳେ 30ଟି ଓଟିଟି ପ୍ଲାଟଫର୍ମରେ ମଧ୍ୟ ରିଲିଜ୍ ହୋଇଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବିଜେଡି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି, ଏହା କହିଛନ୍ତି ନବୀନ। ବିଜୁ ଜନତା ଦଳର ବସ୍ ହେଉଛନ୍ତି ଓଡ଼ିଶାବାସୀ। ଆମର ଦିଲ୍ଲୀରେ କେହି ବସ୍ ନାହାନ୍ତି। ଯାହା କରୁଛୁ ଓଡ଼ିଶାବାସୀଙ୍କ ପାଇଁ କରୁଛୁ ଏବଂ ଓଡ଼ିଶାବାସୀଙ୍କ ଇଚ୍ଛାରେ ଏବଂ ଓଡ଼ିଶାର ହକ୍ ପାଇଁ। ବିଜୁ ଜନତା ଦଳର ରୌପ୍ୟ ଜୟନ୍ତୀରେ ରାଜ୍ୟବାସୀଙ୍କୁ ଏଭଳି ବାର୍ତ୍ତା ଦେଇଥିଲେ ବିଜେଡି ସଭାପତି ତଥା ନବୀନ ପଟ୍ଟନାୟକ। ସେ କହିଛନ୍ତି, ଆମେ କେବଳ ଓଡ଼ିଆବାସୀଙ୍କ ପାଖରେ ଉତ୍ତରଦାୟୀ। 4.5 କୋଟି ଓଡ଼ିଆ ଭାଷାଭାଷୀଙ୍କ ପାଇଁ ଆଶୀର୍ବାଦରେ ବିଜେଡି ଏକ ସାମାଜିକ ଆନ୍ଦୋଳନରେ ମଧ୍ୟ ପରିଣତ ହୋଇଛି। ପରବର୍ତ୍ତୀ ଖବର, 507 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚଳିତ ଡିସେମ୍ବର 4 ଏବଂ 5 ତାରିଖ ଦିନ 2 ଦିନ ଧରି ସଂଗଠିତ ହୋଇଥିବା ବାତ୍ୟା ଜବାଦ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 507 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି। 33% ଫସଲ ନଷ୍ଟ ହୋଇଯାଇଥିବା ବେଳେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ବର୍ଷା ଜଳ ଉପରେ ନିର୍ଭର କରୁଥିବାରୁ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ଏବଂ ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 13,500 ଟଙ୍କା ଏବଂ ଆମ୍ବ, କାଜୁ, ନଡ଼ିଆ, ପାନ, ପର୍ଜ, କିଆ ଆଦି ସବୁଦିନିଆ ଫସଲ ନିମନ୍ତେ ହେକ୍ଟର ପିଛା 18,000 ଟଙ୍କା ମଧ୍ୟ ସହାୟତା ଦିଆଯିବ। ପରବର୍ତ୍ତୀ ଖବର, ରାଜଧାନୀରେ ବଢ଼ୁଛି ଅପରାଧ, ଶିଥିଳ ପଡ଼ିଛି ତଦନ୍ତ। ଲୁଟେରା ଏବଂ ଠକଙ୍କ କବ୍ଜାରେ ରାଜଧାନୀ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀ। ଲୋଭ ଦେଖା ଏବଂ ଚୁନା ହେଉଛି। ତଦନ୍ତରେ ଶିଥିଳ ପଡ଼ିଛି ପୋଲିସ। ପୋଲିସର ବାର୍ଷିକ ରିପୋର୍ଟ ଅନୁସାରେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଚୋରି ଏବଂ ଠକେଇ ବଢ଼ିଛି। 2019ରେ 8229ଟି ମାମଲା ଏବଂ 2020ରେ 7645ଟି ମାମଲା ଏବଂ 2021 ନଭେମ୍ବର 30 ତାରିଖ ସୁଦ୍ଧା 22ଟି ଥାନାରେ 8443ଟି ମାମଲା ରୁଜୁ ହୋଇଛି। 5399ଟି ମାମଲାର ତଦନ୍ତ ମଧ୍ୟ ଶେଷ ହୋଇଛି। ମୋକଦ୍ଦମା ଭିତରେ ରହିଛି ହତ୍ୟା, ଦୁଷ୍କର୍ମ, ଲୁଟ୍ ଏବଂ ଡକାୟତି ଭଳି ମାମଲା। ପରବର୍ତ୍ତୀ ଖବର, 20 ବର୍ଷ ମଧ୍ୟରେ 62ରୁ 29କୁ ଖସିବ ହେବ ପ୍ରକୃତ ବିଶ୍ୱାସ। 20 ବର୍ଷ ତଳେ ରାଜ୍ୟରେ ଦରିଦ୍ର ହାର ରହିଥିଲା 62%। ତେବେ ଏହା ଖସି 29%ରେ ପହଞ୍ଚି ଯାଉଛି। ଏହା ହେଉଛି ବିକାଶ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ହୋଇଛି। ଏହାର ରିପୋର୍ଟ ନୀତି ଆୟୋଗ ପ୍ରଦାନ କରିଛନ୍ତି। କରୋନା ସମୟରେ ରାଜ୍ୟରେ 4 ଲକ୍ଷ କୋଟି ପୁଞ୍ଜିନିବେଶ ବଡ଼ ଉପଲବ୍ଧି ବୋଲି କହିଛନ୍ତି ବିଜେଡି ସାଂସଦ ତଥା ସୁଭାଷ ସିଂ। ଏହା ସହ କେନ୍ଦ୍ରୀୟ ଅନୁଦାନ କମୁଥିବାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ। ସେ କହିଛନ୍ତି, ଓଡ଼ିଶା ନିଜସ୍ୱ ପାଣ୍ଠିରୁ ବିପର୍ଯ୍ୟୟ ମୁକାବିଲା ମଧ୍ୟ କରିଆସୁଛି। ପରବର୍ତ୍ତୀ ଖବର, ସୁସ୍ଥ ହେଲେ ଦେଶର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 17 ତାରିଖ ଦିନ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। 10 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ତାଙ୍କର 24 ଘଣ୍ଟାର ଦୁଇଥର ଟେଷ୍ଟିଂ ରିପୋର୍ଟ ନେଗେଟିଭ୍ ଆସିଥିଲା। ତାଙ୍କୁ ଆହୁରି ସପ୍ତାହ ଆଇସୋଲେସନରେ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ସେପଟେ ବିଦେଶ ଫେରନ୍ତାଙ୍କ ମଧ୍ୟରୁ 18 ଜଣଙ୍କ କୋଭିଡ ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ 25 ଲକ୍ଷରୁ ଅଧିକ ପିଲା ନେବେ କରୋନା ଟିକା। 15ରୁ 18 ବର୍ଷର ପିଲାଙ୍କୁ ଜାନୁଆରୀ 3 ତାରିଖରୁ ଦେଶରେ ଆରମ୍ଭ ହୋଇଯାଇଥିବ ଟିକାକରଣ। ଓଡ଼ିଶାରେ ଏହି ବର୍ଗରେ 25,53,000 ପିଲାମାନଙ୍କୁ ଦିଆଯିବ କରୋନା ଟିକା। ଟିକା ପାଇଁ ସେମାନଙ୍କୁ ପଞ୍ଜୀକରଣ କରିବାକୁ ହେବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ତଥା ବିଜୟ ପାଣିଗ୍ରାହୀ। ସେପରି 60 ବର୍ଷ ଉର୍ଦ୍ଧ୍ୱ ତଥା 52,36,000 ଲୋକଙ୍କୁ ଦିଆଯିବ ପ୍ରିକସନ୍ ଡୋଜ୍। ସେମାନଙ୍କ ମଧ୍ୟରୁ ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ପ୍ରେସକ୍ରିପସନ୍ ଡୋଜ୍ ଦିଆଯିବ। ରାଜ୍ୟରେ ଥିବା 7,05,000 ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ପରବର୍ତ୍ତୀ ଖବର, ପାଇକ ବିଦ୍ରୋହକୁ ମାନ୍ୟତା ଦାବିରେ ପୁଣି ଗର୍ଜିଲେ ପାଇକ।
ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦେବା ଦାବିରେ ପୁଣି ଗର୍ଜିଛନ୍ତି ପାଇକ। ବରୁଣେଇ ପୀଠରୁ କେନ୍ଦ୍ର ବିରୁଦ୍ଧରେ ଋଣ ହୁଙ୍କାର ଏବଂ ଓଡ଼ିଆ ବୀର ମହାସଂଘ ପକ୍ଷରୁ ପାଇକଙ୍କ ସମାବେଶ ବରୁଣେଇ ପୀଠରୁ ଭୁବନେଶ୍ୱର ଅଭିମୁଖେ ଶୋଭାଯାତ୍ରା ଦେଖିବାକୁ ମିଳିଛି। ମାଷ୍ଟର କ୍ୟାଣ୍ଟିନରୁ ଏକାମ୍ର ହାଟ ଯାଏଁ କରିବେ ଶକ୍ତି ପ୍ରଦର୍ଶନ। ଦାବି ପୂରଣ ନହେଲେ ସଂସଦ ଘେରାଉ ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ମନା କରିବା ପରେ ରାଜ୍ୟରେ କମିବାକୁ ଦେଖିବାକୁ ମିଳିଛି ଅସନ୍ତୋଷ। ପରବର୍ତ୍ତୀ ଖବର, ଯବାନଙ୍କ ଟାର୍ଗେଟରେ ମାଓବାଦୀ, 6 ଜଣ ସଫା। ତେଲେଙ୍ଗାନା ଏବଂ ଛତିଶଗଡ଼ ସୀମାରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ତେଲେଙ୍ଗାନା ହ୍ୟାଣ୍ଡାଉନ୍ ଯବାନଙ୍କ ସହ ଗୁଳି ବିନିମୟ ଦେଖିବାକୁ ମିଳିଛି। ଘଟଣାସ୍ଥଳରୁ 6 ମାଓବାଦୀ ମୃତଦେହ ଉଦ୍ଧାର କରାଯାଇଛି। ଏହା ସହ ବିପୁଳ ପରିମାଣର ବନ୍ଧୁକ ଏବଂ ଗୁଳି ଜବତ କରାଯାଇଛି। ତେଲେଙ୍ଗାନା କୋତ୍ତାଗୁଡ଼ମ ଅଞ୍ଚଳରେ ମାଓବାଦୀ ଲୁଚିଥିବା ନେଇ ମିଳିଥିବା ଗୁଇନ୍ଦାର ସୂଚନା ମିଳିଛି। ସୂଚନାକୁ ଆଧାର କରି ଅପରେସନ କରିଥିଲେ ଯବାନ। ଅପରେସନରେ କୋତ୍ତାଗୁଡ଼ମ ଏସିପି ତଥା ସୁନୀଲ ଦତ୍ତ ମଧ୍ୟ ସାମିଲ ହୋଇଛନ୍ତି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ପରବର୍ତ୍ତୀ ଖବର, ସିଆରପିଏଫ୍ କ୍ୟାମ୍ପରେ ଏସ୍ଆଇଙ୍କୁ ପିଟି ପିଟି ମାରିଦେଲେ। ମାଲକାନଗିରି ଜିଲ୍ଲା ସୀମାନ୍ତ ତଥା ତେଲେଙ୍ଗାନା ରାଜ୍ୟର ମୁଲୁଗୁମ ଜିଲ୍ଲାର ଭେଙ୍କଟପୁରମ ପୋଲିସ ଷ୍ଟେସନ ଅନ୍ତର୍ଗତ ସିଆରପିଏଫ୍ କ୍ୟାମ୍ପରେ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଘଟଣାସ୍ଥଳରେ ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଛି। ସେ ହେଉଛନ୍ତି ଏସ୍ଆଇ ରମେଶ ଚନ୍ଦ୍ର। ଅନ୍ୟ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ କ୍ୟାମ୍ପର ମ୍ୟାନେଜର ଏବଂ ଏସ୍ଆଇ ରମେଶଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ପରେ ପରସ୍ପରକୁ ଆକ୍ରମଣ କରିଥିଲେ। ଏଥିରେ ଏସ୍ଆଇ ରମେଶଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ପ୍ରତ୍ୟେକ ଜିଲ୍ଲାରୁ ମଗାଗଲା ପିଲାଙ୍କ ତଥ୍ୟ। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଟିକାକରଣ ଏବଂ ଗାଇଡଲାଇନ୍ ପାଳନକୁ ଗୁରୁତ୍ୱ ଦିଆଯାଉଛି। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶରେ 15ରୁ 18 ବର୍ଷ ବୟସର ପିଲାମାନଙ୍କୁ ଟିକାକରଣ ଏବଂ ବୁଷ୍ଟର ଡୋଜ୍ ଦେବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ରାଜ୍ୟରେ ଟିକା ପାଇଁ କୌଣସି ସମସ୍ୟା ହେବ ନାହିଁ। ଟିକାକରଣ ପାଇଁ ଯଥେଷ୍ଟ ମାନବ ସମ୍ବଳ ରଖାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ଲୋକଙ୍କୁ ଟିକାକରଣ କାର୍ଯ୍ୟରେ ନିୟୋଜିତ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ବିଜୟ ମହାପାତ୍ର ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପିଲାଙ୍କ ଚାଉଳ ହେରଫେର। ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଅନୁପୂରକ ପୁଷ୍ଟିକର କାର୍ଯ୍ୟକ୍ରମ ତଥା ଏନ୍ସିପି ଜରିଆରେ ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଶିଶୁଙ୍କୁ ଚାଉଳ ଯୋଗାଣ ବ୍ୟାପକ ହେରଫେର ହୋଇଛି। ପିଲାଙ୍କ ପାଇଁ ଆସୁଥିବା ଚାଉଳକୁ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ବା ଡବ୍ଲ୍ୟୁଡିସି ଏବଂ ପରିବହନ ଏଜେଣ୍ଟ ବା ଟିଏ ମିଳିମିଶି ହଡ଼ପ କରୁଛନ୍ତି। ଅନୁଗୁଳ ଜିଲ୍ଲା ଡିଏସ୍ଡବ୍ଲ୍ୟୁଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରୁ 1.14 କୋଟି ଟଙ୍କାର 3,99,025 କ୍ୱିଣ୍ଟାଲ ଚାଉଳକୁ ମଧ୍ୟ ହଡ଼ପ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳରେ ବାଂଲାଦେଶୀ ବୋଟ୍। ପାରାଦୀପ ଅସ୍ତରଙ୍ଗ ସମୁଦ୍ର ସୀମା ମଧ୍ୟରେ ବୁଲୁଥିବା ଏକ ଅଣପଞ୍ଜୀକୃତ ବାଂଲାଦେଶୀ ବୋଟ୍କୁ ସ୍ଥାନୀୟ ମତ୍ସ୍ୟଜୀବୀ ଠାବ କରି ମେରାଇନ୍ ପୋଲିସ ଜିମାରେ ଦେଇଛନ୍ତି। ଉକ୍ତ ବୋଟ୍ରେ ଥିବା 20 ଜଣ ମତ୍ସ୍ୟଜୀବୀଙ୍କୁ ପୋଲିସ ଅଟକ ରଖି ମଧ୍ୟ ପଚରାଉଚରା କରୁଛି। ମତ୍ସ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଯାଞ୍ଚ ସରିଥିବା ବେଳେ କୋଷ୍ଟଗାର୍ଡ ପକ୍ଷରୁ ଯାଞ୍ଚ କରାଯିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଏସିପି ତଥା ନିମାଇ ସେଠୀ କହିଛନ୍ତି, ଘଟଣା ସମ୍ପର୍କରେ ମଧ୍ୟ ଯାଞ୍ଚ ଚାଲିଛି। ବୈଦେଶିକ ନିୟମ ଅନୁସାରେ ସମସ୍ତ ଦିଗ ଉପରେ ମଧ୍ୟ ଏହାର ତର୍ଜମା କରାଯିବ। ପରବର୍ତ୍ତୀ ଖବର, ବିପଦରେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ବେଆଇନ ଭାବେ ଅନୁପ୍ରବେଶ। ଏହାକୁ ନେଇ ଏବେ ପ୍ରଶାସନ ପକ୍ଷରୁ ଚିନ୍ତା ବଢ଼ିବାରେ ଲାଗୁଛି। ସେଥିପାଇଁ ବିଭିନ୍ନ ଗଳାବାଟ ଦେଇ କିପରି ବନ୍ୟ ଜୀବଜନ୍ତୁ ଏବଂ ସାମୁଦ୍ରିକ ଜୀବ ଶିକାର କରିବେ, ଶିକାରୀମାନଙ୍କ ଲୋଲୁପ ଦୃଷ୍ଟି ମଧ୍ୟ ବଢ଼ିବାରେ ଲାଗିଛି। ବ୍ଲକର ମହାକାଳପଡ଼ା ବନାଞ୍ଚଳ ବିସ୍ତୀର୍ଣ୍ଣ ଅଞ୍ଚଳରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ବସବାସ କରୁଛନ୍ତି। ବନ ବିଭାଗ ହାତରେ କିଏ କିଏ ଧରାପଡ଼ୁଥିବା ବେଳେ ଅନ୍ୟ କେତେକ ଶିକାରୀ ସମୁଦ୍ର ପଥରେ କର୍ମଚାରୀଙ୍କୁ ଚକମା ଦେଇ ଖସି ପଳାଉଥିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ପରବର୍ତ୍ତୀ ଖବର, ପାଉଁରୁଟିକୁ ନେଇ ସୁରକ୍ଷା ଚିନ୍ତା। ହାଲକା ଖାଦ୍ୟ ଭାବେ ପାଉଁରୁଟି ଜଣାଶୁଣା। ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ କାର୍ବୋହାଇଡ୍ରେଟ୍ ଏବଂ ଅନ୍ୟାନ୍ୟ ଉପାଦାନ ଏହିଠାରୁ ମିଳିଥାଏ। ତେବେ ଏହି ପାଉଁରୁଟି ଏବେ ସୁରକ୍ଷିତ ନୁହେଁ। ବାସି ପାଉଁରୁଟି ଖାଇ କେନ୍ଦ୍ରାପଡ଼ା ବ୍ଲକର କଂସାର ପଞ୍ଚାୟତର 2 ଜଣ ଛୋଟ ବାଳକ ଫୁଡ୍ ପଏଜନିଂ ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି, ଯାହା ଏବେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ପାଇଁ ଆଲୋଚନାର ବିଷୟ ପାଲଟି ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତି ବ୍ଲକର ଅଞ୍ଚଳ ଏବଂ ସହରରେ ଏହି କାରଖାନା ଗଢ଼ି ଉଠୁଥିବା ବେଳେ ଏହାର ଉତ୍ପାଦମାନର ପରୀକ୍ଷଣ ମଧ୍ୟ ହେଉନାହିଁ। ପରବର୍ତ୍ତୀ ଖବର, 12 ବର୍ଷରେ 30 ଗୁଣ ଠିକାଦାର ବୃଦ୍ଧି। ରାଜ୍ୟ ପୂର୍ତ୍ତ ବିଭାଗରେ ସରକାରୀ ସ୍ୱୀକୃତି ମୋଟ ଠିକାଦାର ସଂଖ୍ୟା 41,236 ରହିଥିବା ବେଳେ ସେଥିରୁ 422 ଜଣ ରାଜ୍ୟ ବାହାର ଠିକାଦାର ଅଛନ୍ତି। ଗତ 12 ବର୍ଷ ମଧ୍ୟରେ 30 ଗୁଣରୁ ଅଧିକ ଠିକାଦାର ସଂଖ୍ୟା ବୃଦ୍ଧି ପାଇଛି। ତେବେ ଗତ 5 ବର୍ଷ ମଧ୍ୟରେ ଅଣ ଓଡ଼ିଆ ଠିକାଦାରଙ୍କୁ ସର୍ବାଧିକ ମୂଲ୍ୟରେ ମଧ୍ୟ କାମ ମିଳି ଆସୁଛି।
ଗତ ବିଧାନସଭାରେ ଏକ ପ୍ରଶ୍ନର ଉତ୍ତର ନିର୍ମାଣ, ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଉତ୍ତରରୁ ଏହା ସ୍ପଷ୍ଟ ଭାବେ ଜଣାପଡ଼ିଛି। ଅନ୍ୟପକ୍ଷେ ଚିଫ୍ ଇଞ୍ଜିନିୟର ତଥା ୱାର୍ଲଡ ବ୍ୟାଙ୍କ ପଜିଟିଭ ବା ଡବ୍ଲ୍ୟୁଡିସିରେ ଠିକା ସଂସ୍ଥା ଆଶୀର୍ବାଦ କନଷ୍ଟ୍ରକ୍ସନ ପକ୍ଷରୁ ଅଧିକ ଟଙ୍କାରେ କାମ ଦିଆଯାଇଥିବା ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖଣ୍ଡାଲାଇଟ୍ ପଥର ଖଣି ଖନନକୁ ବିରୋଧ। ଅବହେଳା ଯୋଜନାରେ ପୁରୀକୁ ବିଶ୍ୱ ଐତିହ୍ୟ ସହର ପରିଣତ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଏଥିଲାଗି ଯାଜପୁର ଜିଲ୍ଲାର ଖୋଲିସୁଆଣପଡ଼ା, କେଶାପୁରା, ଚଣ୍ଡିଆ, ତେଲିଗଡ଼ ପାହାଡ଼ରୁ ଖଣ୍ଡାଲାଇଟ୍ ପଥର ଖନନ କରାଯିବ। ଏହାକୁ ଓଡ଼ିଶା ଖଣି ନିଗମ ଉତ୍ତୋଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ପାରାଭାଡ଼ି ପାହାଡ଼ରୁ ଶୁଖୁଣିପଡ଼ା ଏବଂ କେଶରାଇ ଅଞ୍ଚଳରୁ ପଥର ଖନନକୁ ଗ୍ରାମବାସୀ ବିରୋଧ କରିଛନ୍ତି। ତେବେ ଏହି ଖଣି ଖନନକୁ ବିରୋଧ କରାଯାଇ ସରକାରଙ୍କୁ ଏକ ସ୍ମାରକପତ୍ର ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, 8,500ରୁ ଡାକଘରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗ ଉପରେ ଭାଜପା ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖାଯାଇଛି। ରାଜ୍ୟର ସମସ୍ତ 8560ଟି ଡାକ ବାକ୍ସରୁ ସମାନ ଚିଠି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯାଇଛି। ଉକ୍ତ ଚିଠିରେ ମହିଳା ସୁରକ୍ଷା ନେଇ ଶାସକ ଦଳ ଦୋମୁହାଁ ନୀତି ଏବଂ ଆଭିମୁଖ୍ୟ ସମ୍ପର୍କରେ ଅବଗତ ଲାଗି ଏହି ପତ୍ର ଲେଖାଯାଇଛି। ରାଜ୍ୟ ସରକାରଙ୍କ ତଥ୍ୟ କହୁଛି ଯେ ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ 27,000 ଶିଶୁ ନିଖୋଜ ରହିଛନ୍ତି। ଏହି ଚିଠି ପାଇବା ପରେ ରାଜ୍ୟବାସୀଙ୍କୁ ଉତ୍ତର ଦେବାକୁ ଭାଜପା ମଧ୍ୟ ଦାବି କରିଛି। ପରବର୍ତ୍ତୀ ଖବର, ସୀମାନ୍ତରେ ଗୁଳି ବିନିମୟ, 6 ମାଓବାଦୀ ମୃତ। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନା ଏବଂ ଛତିଶଗଡ଼ ଜଙ୍ଗଲ ମଧ୍ୟରେ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏହି ଗୁଳି ବିନିମୟରେ 6 ମାଓବାଦୀଙ୍କ ମୃତ୍ୟୁ ହୋଇଯାଇଥିବା ନେଇ ଏପର୍ଯ୍ୟନ୍ତ ସୂଚନା ମିଳିଛି। ସେହି ଜଙ୍ଗଲ ମଧ୍ୟରେ କିଛି ମାଓବାଦୀ କ୍ୟାମ୍ପ କରିଥିବା ନେଇ ସୂଚନା ପାଇ ତେଲେଙ୍ଗାନାର ହେଡଗ୍ରାଉଣ୍ଡର ଯବାନମାନେ ସେହି ଅଞ୍ଚଳକୁ କମ୍ବିଂ କରିବା ପାଇଁ ଯାଇଥିଲେ। ତେବେ ଯବାନମାନଙ୍କୁ ଦେଖି ମାଓବାଦୀମାନେ ଗୁଳି ଚାଳନା କରିଥିଲେ। ଏହାର ପାଲଟା ଜବାବରେ ସୁରକ୍ଷାକର୍ମୀମାନେ ମଧ୍ୟ ଗୁଳି ଚାଳନା କରିଥିଲେ। ପରବର୍ତ୍ତୀ ଖବର, ନାସାରେ କୀର୍ତ୍ତିମାନ ରଚିଛନ୍ତି ଓଡ଼ିଆ ଝିଅ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ବା ନାସାରେ ନୂତନ କୀର୍ତ୍ତିମାନ ରଚିଛନ୍ତି ଓଡ଼ିଆ ଝିଅ ଏବଂ ଓ ନାରାୟଣୀ ନାୟକ, ଯାହାଙ୍କ ବୟସ ହେଉଛି 30 ବର୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ହାଟସାହିର ବିରଞ୍ଜନ ନାରାୟଣ ନାୟକ ହେଉଛନ୍ତି ସେ ଏକମାତ୍ର କନ୍ୟା। ସେ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ର ଜଣେ ବୈଜ୍ଞାନିକ ଭାବେ କାମ କରୁଛନ୍ତି। ଏହି ଦୂରବୀକ୍ଷଣ ଯନ୍ତ୍ର ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ବୃହତ୍ତମ। ଏହା ମାଧ୍ୟମରେ ବୈଜ୍ଞାନିକମାନେ ବ୍ରହ୍ମାଣ୍ଡ ସୃଷ୍ଟିର ରହସ୍ୟ ଉପରେ ପର୍ଦ୍ଦା ମଧ୍ୟ ହଟାଇ ପାରିବେ ଏବଂ ଏଲିଆନମାନଙ୍କ ଉପସ୍ଥିତି ଉପରେ ମଧ୍ୟ ଚିହ୍ନଟ କରିପାରିବେ ବୋଲି ସେମାନେ ମଧ୍ୟ ଆଶା ରଖିଛନ୍ତି। ପରବର୍ତ୍ତୀ ଖବର, ଜବାଦ କ୍ଷତିଗ୍ରସ୍ତଙ୍କୁ 507 କୋଟି। ବାତ୍ୟା ଜବାଦ ଦ୍ୱାରା ଗତ 4 ଏବଂ 5 ତାରିଖରେ ହୋଇଥିବା ବର୍ଷାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 507 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି। 33% ଫସଲ ନଷ୍ଟ ହୋଇଯାଇଥିବା ନେଇ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ବର୍ଷା ଜଳ ଉପରେ ନିର୍ଭର କରୁଥିବାରୁ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ଏବଂ ଜଳସେଚିତ ଜମି ଲାଗି ହେକ୍ଟର ପିଛା 13,500 ଟଙ୍କା ସହାୟତା ଦିଆଯିବ। ଆମ୍ବୁ, କାଜୁ, ନଡ଼ିଆ, ପାନବରଜ, କିଆ ଆଦି ସବୁ ଫସଲ ନିମନ୍ତେ ହେକ୍ଟର ପିଛା 18,000 ଟଙ୍କାର ମଧ୍ୟ ସହାୟତା ଦିଆଯିବ। ପରବର୍ତ୍ତୀ ଖବର, ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ବିଧାୟକ। ଭଦ୍ରକ ଜିଲ୍ଲା ବାସୁଦେବପୁରର ସୁଗ ଏବଂ ପଦମପୁର ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଧାୟକ ତଥା ସୁବ୍ରତ ରାଉତରାୟ ସମୀକ୍ଷା କରିଛନ୍ତି। ବିଧାୟକ ରାଉତରାୟ ସୁଗ ହାଇସ୍କୁଲ, ସୁଗ ପାଟନା ଉନ୍ନତି ଗ୍ରନ୍ଥି ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ କ୍ଷେତ୍ରୀୟ ପରିଦର୍ଶନ କରିଥିଲେ। ବିଦ୍ୟୁତ ଷ୍ଟ୍ରକ୍ଚରର ଉନ୍ନତିକରଣ, କେତେକ ରାସ୍ତାର ମରାମତି ସମେତ ସୁଗ ଅଞ୍ଚଳବାସୀଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇ ବିଭିନ୍ନ ଯୋଜନା ଏବଂ ପ୍ରକଳ୍ପ ମାଧ୍ୟମରେ ଏହି ସମସ୍ୟାର ସମାଧାନ କରିବା ଦିଗରେ ସେ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, 4 ଦିନ ହେଲା ପାନୀୟ ଜଳ ଯୋଗାଣ ବନ୍ଦ। କେନ୍ଦୁଝର ସହର ବିଭିନ୍ନ ଅଞ୍ଚଳକୁ 4 ଦିନ ହେଲା ପାନୀୟ ଜଳ ଯୋଗାଣ ବନ୍ଦ ରହିଥିବାରୁ ସାହିବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆନଯିବାରୁ ପଞ୍ଚଦେବ ବିହାର, ମଶାଣି ସାହି, ଗୋବିନ୍ଦ ମୁଣ୍ଡା ଛକ, ନିହାଲ ସିଂ ଛକ ଆଦି ଅଞ୍ଚଳ ଲୋକମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଜଳ ଯୋଗାଣ ସ୍ୱାଭାବିକ କରିବାକୁ ଦାବି କରୁଛନ୍ତି। ଏନେଇ ଲୋକ ଜଳକର ମଧ୍ୟ ଦେଇ ଆସୁଛନ୍ତି। ଏହା ସତ୍ତ୍ୱେ ଏଭଳି ଜଳ ଯୋଗାଣ ସମସ୍ୟା ଲାଗି ରହିଥିବାରୁ ବିଭିନ୍ନ ପ୍ରକଳ୍ପ ବ୍ୟବସ୍ଥା କରାଯାଉନଥିବାରୁ ଲୋକମାନେ ବହୁ ସମସ୍ୟା ଭୋଗୁଥିବାର ମଧ୍ୟ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ରାଜ୍ୟରେ ଚିହ୍ନଟ ହେଲେ 123 କରୋନା ଆକ୍ରାନ୍ତ। ରାଜ୍ୟରେ 123 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 17 ଜଣ ଛୁଆ ରହିଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରୁ 72 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 51 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,55,004ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 2 ଜଣଙ୍କ ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନାରେ ଆଉ 2 ଜଣଙ୍କ ଜୀବନ ଯାଇଛି।
ଏହା ସହ ରାଜ୍ୟର ମୋଟ ମୃତ୍ୟୁ ସଂଖ୍ୟା 8455କୁ ବୃଦ୍ଧି ପାଇଛି। ମୃତକ ଦ୍ୱୟ ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ରହିଛନ୍ତି। ତେବେ ଆଜି ରାଜ୍ୟରେ 155 ଜଣ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 10 ଦିନ ହେବ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଜାନୁଆରୀ 2ରୁ 11 ତାରିଖ ପର୍ଯ୍ୟନ୍ତ ଜାତୀୟ ଉଦ୍ୟାନ ବନ୍ଦ ରହିବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭିତରକନିକାରେ କୁମ୍ଭୀର ଗଣନା କରାଯିବ। ଏନେଇ 10 ଦିନ ଭିତରକନିକାକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ତଥା ଯଜ୍ଞଦତ୍ତ ପତି ସୂଚନା ଦେଇଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଏହା ବାହାରେ ଥିବା ନଦୀ ନାଳ ଗୁଡ଼ିକରେ କୁମ୍ଭୀରମାନଙ୍କ ଗଣନା କରାଯିବ। ଉଭୟ ଦିନରେ ଏବଂ ରାତିରେ କୁମ୍ଭୀର ଗଣନା କରାଯିବ। କୁମ୍ଭୀର ବିଶାରଦ ତଥା ଡାକ୍ତର ସୁଧାକର କରଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀମାନେ ମଧ୍ୟ କୁମ୍ଭୀର ଗଣନା କାର୍ଯ୍ୟରେ ନିୟୋଜିତ ହେବେ। ପରବର୍ତ୍ତୀ ଖବର, 10ରୁ କଟକରେ ବୁଷ୍ଟର ଡୋଜ୍। ଜାନୁଆରୀ 10 ତାରିଖରୁ କଟକରେ ବୁଷ୍ଟର ଡୋଜ୍ ଦିଆଯିବ। ଏନେଇ ଏସିପି ଡେପୁଟି କମିଶନର ତଥା ଅବିନାଶ ରାଉତ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟକର୍ମୀ, 60 ବର୍ଷରୁ ଉର୍ଦ୍ଧ୍ୱ, ବହୁବିଧ ରୋଗରେ ପୀଡ଼ିତମାନଙ୍କୁ ଏହି ଟୀକା ଦିଆଯିବ। ତେବେ କେଉଁ କେଉଁ ସ୍ଥାନରେ ଦିଆଯିବ, ସେ ନେଇ ମଧ୍ୟ ଅନୁଧ୍ୟାନ ଚାଲିଛି ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସଂରକ୍ଷଣ ତାଲିକା ଦାଖଲ କରିବେ ସରକାର। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ଆଉ ପାଦେ ଆଗେଇଛନ୍ତି। ଖୁବ୍ ଶୀଘ୍ର ସରକାର ସଂରକ୍ଷଣ ତାଲିକା ନିର୍ବାଚନ ଆୟୋଗ ନିକଟରେ ଦାଖଲ କରିବେ। ଏନେଇ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଜିଲ୍ଲା ପରିଷଦ ସଂରକ୍ଷଣ ତାଲିକା ପ୍ରକାଶ ହୋଇଥିବା ବେଳେ ଆସନ୍ତା କିଛି ଦିନ ମଧ୍ୟରେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ତାଲିକା ପ୍ରକାଶ କରାଯିବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ ପିକ୍ ନେଇପାରେ ତୃତୀୟ ଲହର, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓଡ଼ିଶାରେ ତୃତୀୟ ଲହରକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିନୟ ମହାପାତ୍ର ସତର୍କ ସୂଚନା ଦେଇଛନ୍ତି। ଫେବୃଆରୀ ମାସ ବେଳକୁ ରାଜ୍ୟରେ ତୃତୀୟ ଲହର ପିକ୍ ନେଇପାରେ ବୋଲି ମଧ୍ୟ ସେ କହିଛନ୍ତି। ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନାର ପ୍ରଥମ ଏବଂ ତୃତୀୟ ଲହର 2 ମାସ ବିଳମ୍ବରେ ଆସିଥିଲା। ଆଇଏମ୍ସି ଆକଳନ ଅନୁଯାୟୀ ଯଦି ତୃତୀୟ ଲହର ଆସେ, ତେବେ ଏହା ଖୁବ୍ ଶୀଘ୍ର ଓଡ଼ିଶା ଆସିବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପ୍ରସ୍ତୁତ ରହିଛୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.